ଦେଖିବେ, ବରୀ ଗୋଟିଏ କୃଷି ପ୍ରାଧାନ୍ୟ ଅଞ୍ଚଳ, ଯୋଉଠିକି ଚାଷୀମାନେ ପରିବା ଚାଷ କରି, ଧାନ ଚାଷ କରି, ବିଭିନ୍ନ ପ୍ରକାର ଚାଷ କରି ସେମାନେ ସେମାନଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ତେଣୁ ବର୍ତ୍ତମାନ ଯୋଉ ବନ୍ୟା ଆସିଛି, ଦେଖିବେ ବରୀ ଅଞ୍ଚଳରେ ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇ ରହିଛି। ତେଣୁ ଯୋଉ ଚାଷୀମାନେ ଯୋଉ ଝାଳବୁହା ପରିଶ୍ରମ କରି ଚାଷ କରିଥିଲେ, ବାଇଗଣ ଚାଷ କରିଥିଲେ, ଜହ୍ନି ଚାଷ, ଭେଣ୍ଡି ଚାଷ, ଲଙ୍କା ଚାଷ, ଏମିତିକି ବିଭିନ୍ନ ପ୍ରକାର ଚାଷ ସେମାନେ କରିଥିଲେ, ସବୁ ଆଜି ପାଣି ଭିତରେ ବୁଡିକି ରହିଛି। ତେଣୁ ସେମାନେ କିଭଳି ଚଳିବେ, ସେମାନଙ୍କ ପରିବାର ମୁହଁରେ କିଭଳି ଦାନା ଦେବେ? ଆସନ୍ତୁ, ଆମେ ଚାଷୀମାନେ ଆମ ସହିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କୁ ପଚାରି ବୁଝିବା। ତ ମଉସା, କଣ କହିବେ, ଯୋଉ ବନ୍ୟା ହେଇଛି, କଣ ସବୁ କ୍ଷତି ହେଇଛି?
ସବୁ ତ ଯାଇଛି, ଧାନ, ପୋଟଳ, ଜହ୍ନି, ବାଇଗଣ, ଝୁଡ଼ଙ୍ଗ, ଭେଣ୍ଡି ସବୁ ନଷ୍ଟ ହେଇଯାଇଛି।
ଆପଣ କଣ ଏଇ ଚାଷ କାମ କରି ପରିବାର ଚଳେ?
ଚାଷ କାମ କରି ପରିବାର ଚଳେ।
ତ କେତେ ଜମି ଚାଷ ଆପଣ କରନ୍ତି?
ମୁଁ କରେ 5 ଏକର।
ପନିପରିବା ନା ଧାନ?
ପନିପରିବା 2 ଏକର।
ସବୁ ନଷ୍ଟ ହେଇଯାଇଛି?
ହଁ, ସବୁ ନଷ୍ଟ ହେଇଯାଇଛି।
କଣ ଚାହୁଁଛନ୍ତି ଆପଣ?
ଆପଣ କେମିତି ଆମେ ଚଳିବୁ, ଆମ ପରିବାର ଚଳିବେ, ସେ କଥା ଯଦି ପ୍ରଶାସନ ବୁଝିବ।
ତ ଶୁଣୁଥିଲେ, ଜଣେ ଚାଷୀ ଆମ ସହିତ ଥିଲେ, ସେ ଯାହା କହୁଥିଲେ, ସେମାନେ ଯୋଉ ବିଭିନ୍ନ ପ୍ରକାର ଚାଷ କରିଥିଲେ, ଯୋଉ ଭଁରା ପଞ୍ଚାୟତର ଯୋଉ କୃଷକ ଅଛନ୍ତି, ତାଙ୍କର ସବୁ ଚାଷ ନଷ୍ଟ ହେଇଯାଇଛି। ତେଣୁ ପରିବାର କେମିତି ଚଳିବ, ସେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଅନ୍ୟ ଚାଷୀମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନବା। ତମ ନାଁ କଣ?
ଗଗନଧର ସେଠୀ।
ତ କଣ କ୍ଷତି ହେଇଛି ଆପଣଙ୍କର ସବୁ?
ସବୁ ଏଇ ସାର୍, ବାଇଗଣ, ଝୁଡ଼ଙ୍ଗ, ଲଙ୍କା, ପୋଟଳ, ଏଇସବୁ ସାର୍ କ୍ଷତି ଆଉ।
କେତେ ଜମି ଚାଷ କରନ୍ତି?
ମାଣେ ଭଳିଆ।
କଣ ଏଇ ଚାଷ କରି ପରିବାର ଚଳେ?
ହଁ ଆଜ୍ଞା।
ତ କଣ କେମିତି କରିବେ ପୁଣି, ସବୁ ପରିବାର କେମିତି ଚଳିବ?
କଣ କେମିତି ଚଳିବ, ଆପଣ ଟିକେ ଯୋଗାଯୋଗ କଲେ ଆମେ ଚଳିବୁ ଆଉ।
କଣ ଚାହୁଁଛନ୍ତି? କିଏ କୃଷି ଅଧିକାରୀ କିଏ ଆସି ଆପଣଙ୍କ ପାଖରେ ପହଞ୍ଚିଲେଣି?
ନାଇଁ ସାର୍, ପହଞ୍ଚି ନାହାନ୍ତି।
ତ ଯାହା ଚାଷୀ କହୁଥିଲେ ଯେ ସେ ତାଙ୍କର ମଧ୍ୟ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥିଲେ, ସବୁ ନଷ୍ଟ ହେଇଯାଇଛି। ତେଣୁ କିଭଳି ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ତାଙ୍କ ପରିବାର ଖାଇବେ କଣ, ସେମାନେ ଚଳିବେ କେମିତି? ଅନ୍ୟ ଚାଷୀମାନେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନବା। ମୁଁ ସାର୍, କଣ ଆପଣଙ୍କ ନାଁ?
ମୋ ନାଁ ବିଜୟ ମଲ୍ଲିକ।
ତ ଆପଣ କଣ କଣ ଚାଷ କରୁଛନ୍ତି?
ଆଉ ବାଇଗଣ, ପୋଟଳ, ଜହ୍ନି, କାକୁଡ଼ି, ଭେଣ୍ଡି, ଏଇ ରକମ ପନିପରିବା ଚାଷ କରିକି ଆମର ଏ ଧୋଇଆ ଦେଶ ଆମେ ଚଳୁ ଆଉ କଣ କରିବୁ? ଆଉ ବନ୍ୟା ହେଇଗଲା, ଏଇ ବିଲରୁ ଆସିକି ଏଇ ବସିକି ମୁଣ୍ଡରେ ହାତ ଦେଇକି ବସିବା କଥା, ଆଉ ଛୁଆ ଚଳିବେ କେମିତି? ଖାଇବା ସବୁ ଧୋଇ ଧାଇ ଗଲା, ସବୁ ପଚିଗଲା।
କିଏ କୃଷି ଅଧିକାରୀ କିଏ ଆସି ପହଞ୍ଚିଲେଣି?
ନା ସାର୍, କେହି ଆସିନାହାନ୍ତି। କେହି ପ୍ରଶାସନ ଆମ ଏଠିକି କେହି ଗୋଟେ ଆସୁନାହାନ୍ତି। ଛୁଆ ସରପଞ୍ଚ କି କଲେକ୍ଟର କି କେହି ତ ରାଜନୀତିଆ ଲୋକ କେହି ଗୋଟେ ଆସୁନାହାନ୍ତି ଏଠିକି। ଆଉ ଏ ଘେରରେ ପଶିକି ରହିଛନ୍ତି। ଆମ ବିଲ ବାରିକି ତ ଯାଇପାରୁନୁ। ଆଜି ଭେଳା ନେଇକି ଯୋଉ ବିଲକୁ ଯାଇଥିଲୁ, ଦେଖିଲା ସବୁ ପଚିକି ଭାସୁଛି।
କଣ ଚାହୁଁଛନ୍ତି ଆପଣ?
ଆଉ କଣ କରିବି, କେମିତି କଣ ସରକାର ଆମକୁ ସାହାଯ୍ୟ କରିବା, ଆଉ ଛୁଆ ପିଲା ଚଳିବେ କେମିତି, ବଞ୍ଚିବେ କେମିତି, କଣ କରିବେ?
ତ ଯାହା ବର୍ତ୍ତମାନ ଜଣେ ଚାଷୀ କହୁଥିଲେ, ସେମାନେ କିଭଳି ଚଳିବେ, ତାଙ୍କ ପରିବାର କିଭଳି ଚଳିବ, ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କିନ୍ତୁ ଏଯାବତ କୌଣସି ରାଜନେତା ହଉ କିମ୍ବା ପ୍ରଶାସନିକ ଅଧିକାରୀ କେହି ବି ତାଙ୍କ ନିକଟରେ ପହଞ୍ଚି ନାହାନ୍ତି। ତ ଅନ୍ୟ ଚାଷୀମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନବା। କଣ ତମ ନାଁ କଣ?
ସାର୍, ସେଇଆ ତ ଗୁରୁଚରଣ ଲେଙ୍କା।
ହଁ, ତ କଣ କଣ ଚାଷ କରନ୍ତି?
ଚାଷ ତ ସାର୍ ବାଇଗଣ ପାଖରୁ ବାଇଗଣ, ଭେଣ୍ଡି, ଜହ୍ନି, ଛଞ୍ଚିଣା ସବୁ ଲଗେଇଦିନି, ସବୁ ଚାଲିଗଲା। ପୋଟଳ ଚାଲିଗଲା ପାଣିରେ, ଆଉ ଧାନ ତ ସବୁ ପାଣିରେ ବୁଡ଼ିଛି। ଆଉ ଏଇଭଳିଆ ଚାଷ କରିକି ଆମେ ଚଳିବା କଥା, ଗରିବ ଲୋକ ସବୁ ଚାଲିଯାଇଛି। ଆମେ ଆଉ ସାହାଯ୍ୟ ମାଗୁଛୁ କିଛି ଯଦି।
କିଏ ଅଧିକାରୀ ଆସି ପହଞ୍ଚିଲେଣି?
କେହି ସାର୍, ଆମ ଏଠି କେହି ଆସୁନାହାନ୍ତି।
ତ ଆମେ ବରୀ ବ୍ଲକ ଯୋଉ ଭୁରୁଙ୍ଗା ପଞ୍ଚାୟତ ଅଛି, ସେ ଭୁରୁଙ୍ଗା ପଞ୍ଚାୟତର ଚାଷୀମାନଙ୍କର ପ୍ରତିକ୍ରିୟା ନେଉଥିଲେ। ସେମାନେ ବର୍ତ୍ତମାନ କିଭଳି ଚଳିବେ, ତାଙ୍କ ପରିବାର କିଭଳି ଚଳିବ, ସେମାନେ ଚିନ୍ତାରେ ଥିବାବେଳେ ଦେଖିବାକୁ ବାକି ରହିଲା ଏଇ ଭୁରୁଙ୍ଗା ପଞ୍ଚାୟତରେ ଯୋଉ ଚାଷୀମାନେ ଅଛନ୍ତି, ସେମାନଙ୍କ ପାଖରେ କେବେ ପହଞ୍ଚୁଛି ପ୍ରଶାସନ ଆଉ କେବେ ସେମାନେ କ୍ଷତିପୂରଣ ପାଉଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ।